ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧା ପାଢ଼ୀ। ଆଜି ଆମ ସହିତ ଅଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକର କଟରପା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ତିଳୋତ୍ତମା ପତି ମହୋଦୟ। ତାଙ୍କ ସହିତ ସିଧାସଳଖ କଥା ହେବା ଯେ କ'ଣ କ'ଣ ସରକାରୀ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ତାଙ୍କ ନିଜ ପଞ୍ଚାୟତରେ ଏବଂ କ'ଣ କ'ଣ ସରକାରଙ୍କର ଯେଉଁ ଆଭିମୁଖ୍ୟ ଥିଲା ବା ସରକାର ଯାହା ଚାହୁଁଛନ୍ତି ଯେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ସମସ୍ତେ କିଭଳି ଭାବରେ ସାମାଜିକ ଦୂରତା ବଜାୟ ରଖିବା ଏବଂ ନିଜ ନିଜ ଭିତରେ ଯେଉଁ ଦୂରତା ବଜାୟ ରଖିବା ସହିତ ଏଇ ଯେଉଁ କରୋନା ମହାମାରୀ ସମ୍ପର୍କରେ ଅଛି, ଏଇ ଯେଉଁ ସମ୍ବନ୍ଧ ବର୍ତ୍ତମାନ କରୋନା ଚାଲିଛି, ସେ ସମୟରେ କିଭଳି କେହି ହଇରାଣ ହରକତ ନ ହେବେ, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିଛନ୍ତି। ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ ଆପଣଙ୍କ କାର୍ଯ୍ୟକ୍ରମକୁ। ପ୍ରଥମ କଥା ଜାଣିବାକୁ ଚାହିଁବି ଯେ ଆପଣଙ୍କ ପଞ୍ଚାୟତରେ ଆପଣ ସରପଞ୍ଚ ଥିବା ଅବସ୍ଥାରେ, ବର୍ତ୍ତମାନ ଆପଣ ସରପଞ୍ଚ ଅଛନ୍ତି ଏବଂ ଆପଣଙ୍କ ପଞ୍ଚାୟତରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଏହି କରୋନା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେ କି ଆମ ଦେଶକୁ, ରାଜ୍ୟକୁ, ଆମ ପଞ୍ଚାୟତକୁ, ସମସ୍ତଙ୍କୁ କରୋନା କବଳରୁ କେମିତି ଶୀଘ୍ର ମୁକ୍ତ କରନ୍ତୁ। ଆଉ ଏଇ କରୋନା କବଳରୁ ମୁକ୍ତ କରିବା ପାଇଁ ଆମ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମମାନ ନିଆଯାଇଛି। ତା ଦେହରୁ ଭତ୍ତା ଯେଉଁମାନେ ପାଉଛନ୍ତି, ସେମାନଙ୍କୁ 4 ମାସର ଭତ୍ତା ଅଗ୍ରିମ ଦିଆଯାଇଛି। ଆଉ ରାସନ କାର୍ଡ଼ ମାଧ୍ୟମରେ ଚାଉଳ, ଗହମ ଯୋଗାଇ ଦିଆଯାଇଛି। ଆଉ ଆମର ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇକିରି ସେଠି ଲୋକମାନଙ୍କୁ କେମିତି ସେବା ଯୋଗାଇ ଦିଆଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଆମର ଯକୁଦ ହାଟକୁ, ଆମ ପଞ୍ଚାୟତରେ ଥିବା ଯକୁଦ ହାଟକୁ ସାନିଟାଇଜ୍ କରାଯାଇଛି, କେମିତି କରୋନା କବଳରୁ ମୁକ୍ତ ହେବେ। ଆଉ ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଏସବୁ ଆଉ ମାସ୍କ ସମସ୍ତଙ୍କୁ ବାଧ୍ୟ କରାହେଉଛି ଯେ ମାସ୍କ ସମସ୍ତେ ପିନ୍ଧିବେ। ଆମର ପଞ୍ଚାୟତକୁ ଆମର MLA ମହୋଦୟ ଆସି ମାସ୍କ ବଣ୍ଟନ କରିଛନ୍ତି ଏବଂ ଭତ୍ତା ବଣ୍ଟନ କରିକି ଯାଇଛନ୍ତି। ଆଉ କେମିତି ଲୋକମାନେ ଖାଦ୍ୟ ପାଇବେ, ସେ ବ୍ୟବସ୍ଥା ମଧ୍ୟ ଆମର MLA ଆଉ ଆମର କାର୍ଯ୍ୟକାରୀ ସଭାପତି ବିଜେଡ଼ିର ନାରାୟଣ ପତି ସେସବୁ ବ୍ୟବସ୍ଥା କରୁଛନ୍ତି। ତେଣୁ ଲୋକମାନଙ୍କର ସେବା ପାଇଁ ଆମେ ଏମିତି ଲାଗିଛୁ। ଆଉ
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରଠୁ ନେଇକି ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସ କଥା ମଧ୍ୟ କହୁଥିଲେ। ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଲକଡାଉନକୁ ବଢ଼େଇଛନ୍ତି, ପ୍ରଥମେ 14 ତାରିଖ ପର୍ଯ୍ୟନ୍ତ ଏବଂ ଏବେ ରାଜ୍ୟ ସରକାର 30 ତାରିଖ ଏବଂ ପୁଣି ମେ 3 ପର୍ଯ୍ୟନ୍ତ ବୁଝିଲେଣି। ଏଇଭଳି ଭାବରେ ବଢ଼ିଯିବ, ଦିନକୁ ଦିନ ବଢ଼ି ବଢ଼ି ଯାଉଛି ଏବଂ ଯାହା ଗଣନା କରାଯାଉଛି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବଢ଼ିପାରେ। ତେଣୁ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଦିନ ମଜୁରିଆ ଅଛନ୍ତି, ସେମାନେ ବିଶେଷ କରି ହଇରାଣ ହେବେ। ଆପଣଙ୍କୁ ଲାଗୁଛି କି ରାଜ୍ୟ ସରକାରଙ୍କ ତରଫରୁ ପଞ୍ଚାୟତ ସ୍ତରରେ କିଛି କାର୍ଯ୍ୟକ୍ରମ ଗ୍ରହଣ କରିବା କଥା ବା ଆପଣ ସେଭଳି କିଛି ଯୋଜନା ରଖିଛନ୍ତି କି ଆପଣଙ୍କ ପାଖରେ ଆଗାମୀ ଦିନରେ କିଛି ଯୋଜନା ଗ୍ରହଣ କରିବା ପାଇଁ ସେମାନଙ୍କ ପାଇଁ?
ହଁ, ଯଦି ଲକଡାଉନ୍ ବଢ଼େ, ତେଣୁ ଲୋକମାନେ କେମିତି ହଇରାଣ ନ ହେବେ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ, ଖାଦ୍ୟପେୟର ବ୍ୟବସ୍ଥା କରାଯିବ। ଆଉ ସେମାନେ କେମିତି ରୋଜଗାର କରିପାରିବେ, ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ଆମ ରାଜ୍ୟ ଆଉ କେନ୍ଦ୍ର ସରକାର ତରଫରୁ ଆମେମାନେ ଜାଣିବାକୁ ପାଉଛୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କଟରପା ପଞ୍ଚାୟତର ସରପଞ୍ଚ। ମ୍ୟାଡ଼ାମ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ପଞ୍ଚାୟତ ଅଫିସରେ କରାଯାଇଛି ଏବଂ କେତେ ଲୋକ ଦୈନିକ ସେଠି ଅଛନ୍ତି, ସେ ବାବଦରେ କିଛି ସୂଚନା ଅଛି ଆପଣଙ୍କର?
ଆମ ପଞ୍ଚାୟତରେ ସେ ବ୍ୟବସ୍ଥା କରାଯାଇ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କଟକ ଜିଲ୍ଲା ସାଲେପୁର ବ୍ଲକର କଟରପା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ତିଳୋତ୍ତମା ରାଉତ, ତିଳୋତ୍ତମା ପତି, ଯାହା ସିଧା ସିଧା କହିଲେ ଯେ ଯେକୌଣସି ପଦକ୍ଷେପ ହଉ, ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ସେ ସବୁକୁ ଆଖି ଆଗରେ ରଖି ସମସ୍ତ ପଦକ୍ଷେପ ସେ ଗ୍ରହଣ କରିଛନ୍ତି ତାଙ୍କ ନିଜ ପଞ୍ଚାୟତ ଏବଂ ଆଗାମୀ ଦିନରେ ଯଦି ଏ ଲକଡାଉନ ମଧ୍ୟ ବୃଦ୍ଧି ପାଏ, ସେଥିପାଇଁ ସେ ସତର୍କ ଅଛନ୍ତି ଏବଂ ସଜାଗ ମଧ୍ୟ ଅଛନ୍ତି। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହିତ ସୁଦାମ ବାରିକ ରିପୋର୍ଟ, ଏସ୍।